ନିଜକୁ କେନ୍ଦୁଝର ମାଟିର ଗର୍ବ ଆଉ ଗୌରବ ବୋଲି କହି ଆସୁଥିବା ଓଡ଼ିଶାର ନବନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଦେଖାଦେଇଛି ଏକ ଅଭାବନୀୟ ପରିସ୍ଥିତି, ଯେଉଁଠି ଗୋଟେ ଘରୋଇ କମ୍ପାନୀରେ ସାଧାରଣ କର୍ମଚାରୀ ଭାବରେ ଗରିବ ବାପାଟିଏ କାମ କରୁଥିଲା ଆଉ ମାଟିର ସ୍ୱପ୍ନ ଥିଲା ଆଉ ବାପା ମା ସ୍ୱପ୍ନ ଦେଖିଥିଲେ ଯେ ପିଲାଟିକୁ ଇଞ୍ଜିନିୟର କରି ତାର ଭବିଷ୍ୟତକୁ ଗଢ଼ିବେ ବୋଲି। ସେ ଇଞ୍ଜିନିୟର ଛାତ୍ର ଜଣଙ୍କର ମାର୍ଚ୍ଚ ମାସର ବଡ଼ ଅଭାବନୀୟ ପରିସ୍ଥିତି ଭିତରେ ମୃତ୍ୟୁବରଣ କରିବାର ଘଟଣାଟି, ସମସ୍ତେ ଘଟଣାଟି ବିଷୟରେ ଜାଣି ମଧ୍ୟ ଆଜି ଚୁପ୍। କାହା ପାଖରେ ଏହି ଘଟଣାଟିକୁ ନେଇ ଉତ୍ତର ନାହିଁ। ସରକାରଙ୍କ ପାଖରେ ଦରଖାସ୍ତ ପହଞ୍ଚିଥିଲେ ମଧ୍ୟ ସରକାର ଚୁପ୍। ସିଷ୍ଟମାଟିକ୍ ୱେରେ ରାଷ୍ଟ୍ରପତି, ଶିକ୍ଷାମନ୍ତ୍ରୀ, ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ଆଉ କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ପୋଲିସ ପ୍ରଶାସନ ପାଖରେ ବାର ବାର ଅପିଲ କରୁଥିବା ନିରୀହ ବାପାଟି ପାଇଁ ଆଜି ସ୍ୱର ଉତ୍ତୋଳନ କରିବା ପାଇଁ ମଧ୍ୟ କେହି ନାହିଁ। ଭିଡ଼ିଓଟି ସେୟାର କରନ୍ତୁ ଏବଂ ସୋସିଆଲ ମିଡିଆରୁ କଲେକ୍ଟ କରିଥିବା ଇନଫର୍ମେସନଟି ନିହାତି ଭାବରେ ସରକାରଙ୍କ ପାଖରେ ପହଞ୍ଚାଇ ଉକ୍ତ ଛାତ୍ର ଜଣଙ୍କ ପାଇଁ ଜଷ୍ଟିସର ଆବଶ୍ୟକ। ଇନଫର୍ମେଟିଭ ଭିଡ଼ିଓ ପାଇଁ ମଧ୍ୟ ଫଲୋ କରନ୍ତୁ। ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବଞ୍ଚୁ ଗ୍ରାମ, ଯେଉଁଠି ଆଲୋକ ପଟ୍ଟନାୟକ, ଯିଏ ହେଉଛନ୍ତି ଅଭିଯୋଗକାରୀ ବାପା ବା ଗରିବ ବାପା, ପିଲାଟିକୁ ଆଡମିସନ କରାନ୍ତି ଢେଙ୍କାନାଳ ଜିଲ୍ଲା ସିଆରିଆ ସ୍ଥିତ ବାଜି ରାଉତ ଇଞ୍ଜିନିୟରିଂ କଲେଜରେ। ବାପ ଜଣଙ୍କର ଅଭିଯୋଗ ମୁତାବକ ମାର୍ଚ୍ଚ ମାସ 2 ତାରିଖରେ ପ୍ରୀତିପ୍ରଭୁ ପଟ୍ଟନାୟକ, ଯିଏ ତାଙ୍କ ପୁଅ ଯିଏ ଇଞ୍ଜିନିୟରିଂ ପାଠ ପଢୁଥିଲେ, ତାଙ୍କୁ ମାରି ଏକ ପୋଖରୀରେ ପକେଇ ଦିଆଯାଇଥିଲା ସିଏ ବି କଲେଜର ଅଥରିଟି ବା ହଷ୍ଟେଲର କର୍ତ୍ତୃପକ୍ଷଙ୍କ ତରଫରୁ। ପୋଲିସ ଉକ୍ତ ଘଟଣାଟିକୁ ନେଇ ଏଫଆଇଆର ରଖିବା ପାଇଁ ମଧ୍ୟ କୁଣ୍ଠାବୋଧ ପ୍ରକାଶ କରେ ଏବଂ ଏଫଆଇଆର ରଖେ ନାହିଁ। ଘଟଣାଟିରେ କଲେଜର କର୍ତ୍ତୃପକ୍ଷଙ୍କର କହିବା ମୁତାବକ ପିଲା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, ଯେଉଁଠି ପିଲାଟିର ପୋଖରୀରେ ବୁଡ଼ି ମୃତ୍ୟୁ ହେଇଛି। ଯଦି ବା କଲେଜର କର୍ତ୍ତୃପକ୍ଷ, କଲେଜର ପିଅନ, କଲେଜର ଅଥରିଟିଙ୍କ ସମ୍ମୁଖରେ ଏବଂ ପୋଲିସର ପ୍ରେଜେନ୍ସରେ ଏକଥାକୁ ଆକ୍ସେପ୍ଟ କରନ୍ତି, ଉକ୍ତ ଦିନ କଲେଜରେ ପାଣି ଏବଂ ବିଜୁଳିର ସମସ୍ୟା ଥିଲା, ଯେଉଁଥିପାଇଁ ହଷ୍ଟେଲରେ ରହୁଥିବା ସବୁ ପିଲାଙ୍କୁ ପୋଖରୀରେ ଗାଧୋଇବା ପାଇଁ କଲେଜର ଅଥରିଟି ପରମିଶନ ଦେଇଥିଲେ। ପରିବାରର ଲୋକମାନେ ଯେତେବେଳେ ସିସିଟିଭି ଫୁଟେଜର ଡିମାଣ୍ଡ କରନ୍ତି, ସେତେବେଳେ କୌଣସି ସିସିଟିଭି ଫୁଟେଜ ସେମାନଙ୍କୁ ଦିଆଯାଏ ନାହିଁ। ଏସବୁ ଘଟଣା ଜାଣି ପୋଲିସ ଯେତେବେଳେ ଏଫଆଇଆର ରଖେ, ସେତେବେଳେ ଏଫଆଇଆର ଏଇଟା ବି ମଧ୍ୟ ମେନସନ ଥାଏ ଯେ ପୋଖରୀରେ ଭାସୁଥିବା ଶବଟି ବିନା ଦମକଳ ବାହିନୀର ହସ୍ତକ୍ଷେପରେ କଲେଜର ଲୋକମାନେ ପୋଖରୀରୁ ଆଣି ସିଧାସଳଖ ହସ୍ପିଟାଲକୁ ପଠାଇ ଦେଇଥିଲେ। ଏଠି ସେମାନଙ୍କୁ ଅଧିକାର ଦେଲା କିଏ? ଶବ ବ୍ୟବଚ୍ଛେଦ ହେଉଥିବା ଜାଗାରେ ଯାଇ ବାପା ମା ପହଞ୍ଚନ୍ତି ବା ପରିବାର ପ୍ରିୟଜନ ପହଞ୍ଚନ୍ତି, ସେତେବେଳେ କଲେଜର କୌଣସି ଅଥରିଟି ସେ ଜାଗାରେ ଉପସ୍ଥିତ ନଥାନ୍ତି, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଘଟଣାଟିକୁ ଆଣନ୍ତି ବାପା ମା। କିନ୍ତୁ ସେ ଜାଗାରେ ମଧ୍ୟ ନୀରବତା ଦେଖାଯାଏ ସରକାରଙ୍କ ତରଫରୁ। ପରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବାର ବାର ବ୍ୟତିବ୍ୟସ୍ତ ହେଇ ଦୀର୍ଘ 6 ମାସ ହେଲାଣି ବାର ବାର ଅଭିଯୋଗ କରି ଆସୁଛନ୍ତି ନିରୀହ ବା ଗରିବ ବାପା ମା। ଏଠି କ'ଣ ସ୍ୱପ୍ନ ଦେଖିବା ଭୁଲ? ପିଲାକୁ ପାଠ ପଢ଼ାଇବା ପାଇଁ ଇଞ୍ଜିନିୟର କରିବାର ସ୍ୱପ୍ନ ନେଇ ପ୍ରାଇଭେଟ କଲେଜରେ ଆଡମିସନ କରିବା କ'ଣ ଭୁଲ? ଯେତେବେଳେ ଏସବୁ ଭଳି ଭ୍ରଷ୍ଟାଚାର ଆମ ରାଜ୍ୟରେ ଦେଖାଦେଉଛି, ସେତେବେଳେ କ'ଣ ସ୍ୱର ଉତ୍ତୋଳନ କରିବା ଭୁଲ? ପୋଲିସକୁ ଏଫଆଇଆର ଦେବା କ'ଣ ଭୁଲ? ନିଜ ସହିତ ହେଉଥିବା ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେଇ ପ୍ରଶ୍ନ ପଚାରିବା କ'ଣ ଭୁଲ? ଯଦି ଭୁଲ ନୁହଁ, ତାହେଲେ ଆଜି ନିରୀହ ଗରିବ ବାପାଟି ସହିତ ପ୍ରତ୍ୟେକ ଜନସାଧାରଣ ସ୍ୱରରେ ସ୍ୱର ମିଶାନ୍ତୁ ଏବଂ ଭିଡ଼ିଓଟି ଦୟାକରି ଓଡ଼ିଶାର ନବନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଭିଡ଼ିଓଟି ଟ୍ୟାଗ୍ କରନ୍ତୁ। ଏତିକି ମୋର ଅନୁରୋଧ ଜଣେ ସାଧାରଣ ଗରିବ ବାପ ତରଫରୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।